ପବିତ୍ର ଦେବ ଦୀପାବଳି ଉପଲକ୍ଷେ ବୁଧବାର ଭୁବନେଶ୍ୱର ଶ୍ରୀ ରାମ ମନ୍ଦିରଠାରେ ବିଶ୍ୱର ପ୍ରତ୍ୟେକ ପ୍ରାଣୀର କଲ୍ୟାଣ ପାଇଁ ଓ ବିଶ୍ୱ ଶାନ୍ତି ପାଇଁ 5000 ଘିଅ ଦୀପ ପ୍ରଜ୍ୱଳିତ କରାଯାଇଛି। ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ପରିବହନ ନିଗମର ଅଧ୍ୟକ୍ଷ ଶ୍ରୀ ଅମିତାଭ ଠାକୁର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ ଭାଷଣରେ କହିଥିଲେ ଯେ ଏହି ପବିତ୍ର କାର୍ଯ୍ୟକ୍ରମକୁ ସ୍ମରଣ କରି ଗତ 6 ବର୍ଷ ହେବ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ଶାନ୍ତି ପାଇଁ ତଥା ବିଶ୍ୱର ପ୍ରତ୍ୟେକ ପ୍ରାଣୀର କଲ୍ୟାଣ ପାଇଁ ଦୀପଦାନ କରାଯାଇ ଆସୁଅଛି। ଆଜିର କାର୍ଯ୍ୟକ୍ରମକୁ ନେଇକି କ'ଣ?
ଆଜି ହେଉଛି ଦେବ ଦୀପାବଳିର ଅନ୍ତିମ ଦିବସ। ଆମେ ବିଶ୍ୱର କଲ୍ୟାଣ ନିମିତ୍ତ ଆମେ ଦୀପଦାନ କରୁଛୁ। ଆଜି 5000, 10,000 ଦୀପଦାନ କରିଛୁ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଏହି ରାମ ମନ୍ଦିରରେ, ଶ୍ରୀରାମ ମନ୍ଦିରରେ। ଏହି ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ତାଙ୍କୁ ମନେ ରଖିବା ପାଇଁ ଦୀର୍ଘ 7 ବର୍ଷ ହେଲା ଆମେ ଏହି ଦେବ ଦୀପାବଳି ପାଳନ କରୁଛୁ ଏବଂ ବିଶ୍ୱର କଲ୍ୟାଣ ପାଇଁ, ସୁଖ ଶାନ୍ତି ପାଇଁ ଆମେ ଏହା କାମନା କରୁଛୁ।
କେତେବେଳୁ ଆରମ୍ଭ ହେଲାଣି, କ'ଣ ପୂଜାର୍ଚ୍ଚନା ରହିଛି?
ଯଜ୍ଞ ପ୍ରଥମେ ଆରମ୍ଭ କରାଯାଇଥିଲା 4ଟାରୁ। ଯଜ୍ଞ 4ଟା 5 ମିନିଟରୁ ଶୁଭ ସମୟ ଦେଖିକିରି ଯଜ୍ଞ ଆରମ୍ଭ କରାଯାଇଥିଲା। ଯଜ୍ଞ ପରେ ଦୀପ ପ୍ରଜ୍ୱଳନ କରାଯାଇ ମା ମାନେ ଆମର ବନ୍ଦାପନା କରିଥିଲେ। ବନ୍ଦାପନା ପରେ ଦୀପ ଆମର ଆରମ୍ଭ ହେଇକିରି ଶ୍ରୀରାମଙ୍କୁ ବନ୍ଦାପନା କରିବା ପରେ ଦୀପ ପ୍ରଜ୍ୱଳନ କରାଯାଉଛି।
ଆଉ ଦୀପ ଛଡ଼ା ଆଉ କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ପ୍ରସାଦ ସେବନ ରହିଛି, ବେଦ ପାଠର ବ୍ୟବସ୍ଥା ମଧ୍ୟ ରହିଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ ଦେବ ଦୀପାବଳି, ଯେଉଁଟାକି ଜଗନ୍ନାଥ ସେ ସେଇଟା ସମାଜକୁ ଗୋଟେ ଶିକ୍ଷା ଯେ ସମସ୍ତେ ନିଜର ପିତୃପୁରୁଷଙ୍କୁ ମନେ ରଖନ୍ତୁ ଏବଂ ପିତୃପୁରୁଷଙ୍କ ନାଁରେ ମଧ୍ୟ ଗୋଟେ ଦିନ ସେମାନେ ସ୍ମରଣ କରନ୍ତୁ। ଏମାନେ ସେମାନଙ୍କ ନାଁରେ ଗୋଟେ ଦିନର ନିଜର ଯେଉଁ ପୁଣ୍ୟଫଳ ରହିଛି, ସେଇ ଦୃଷ୍ଟିରୁ ସେମାନଙ୍କୁ ଯଦି ପୂଜା କରାଯାଏ, ତାହେଲେ ତାଙ୍କର ଆତ୍ମାକୁ ବି ଶାନ୍ତି ପାଇବ। ଏଇଟା ଆମେ ଜଗନ୍ନାଥଙ୍କର ଠାରୁ ଶିଖିଥାଉ।
ହାପି ଲିଭିଂ ଫାଉଣ୍ଡେସନର ଯେ ମୁଖ୍ୟ ମୋର ବଡ଼ ଭାଇ ତଥା ଆପଣ ସମସ୍ତଙ୍କର ପ୍ରିୟ ଡକ୍ଟର ମନୋଜ ଲେଙ୍କା ମହୋଦୟ ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ତାଙ୍କ ସହିତ ଆମର ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ଏ ସଂସ୍ଥା ସହିତ ଜଡ଼ିତ, ଏମାନେ ଆଜି ଆମର ଭୁବନେଶ୍ୱର ରାମ ମନ୍ଦିରଠାରେ ପ୍ରତିବର୍ଷ ଏହା ଅନୁଷ୍ଠିତ ହୁଏ। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାଲି ଅନୁଷ୍ଠିତ ହୋଇଯାଇଛି। ଆମର ପ୍ରତିବର୍ଷ ତା ପରଦିନ ଏଠି ପାଳନ କରାଯାଏ। ଏହା ଏକ ମହୋତ୍ସବ, ମହତ୍ତ୍ୱପୂର୍ଣ୍ଣ ଭାବରେ ଏ ଉତ୍ସବକୁ ପାଳନ କରାଯାଏ, କାରଣ ଇଏ ଦେବତାମାନଙ୍କର ଦୀପାବଳି, ତାକୁ ସେଇଥିପାଇଁ ଦେବ ଦୀପାବଳି ବୋଲି କୁହାଯାଏ। ତେଣୁ ଆଜି ମୁଁ ଖୁସି, ଇଏ ସଂସ୍ଥାର ତରଫରୁ ଏଠି ମୋତେ ଆମନ୍ତ୍ରଣ କରାଯାଇଛି ଏବଂ ଇଏ ଏତେ ବଡ଼ ଏକ ମହତ ଉଦ୍ଦେଶ୍ୟରେ କରାଯାଉଥିବା ଏଇ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିପାରିଛି। ସେଥିପାଇଁ ନିଜକୁ ମୁଁ ଗର୍ବ ଅନୁଭବ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆମର ଯେଉଁ ମନୋଜ ଭାଇଙ୍କ ପାଖରେ, ଡକ୍ଟର ମନୋଜ ଲେଙ୍କାଙ୍କ ପାଖରେ। ପ୍ରତିବର୍ଷ ସେ ମୋତେ ସାନ ଭାଇ ଭଳି ଡାକନ୍ତି ଏବଂ ଏହି ଉତ୍ସବରେ ମୋତେ ନିୟୋଜିତ କରନ୍ତି। ସେଥିପାଇଁ ମୁଁ ସବୁବେଳେ ତାଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଦିନର ମହତ୍ତ୍ୱ ଆପଣମାନେ ଜାଣିଲେ ବିଶେଷ ଆନନ୍ଦିତ ହେବେ। ଆପଣ କାର୍ତ୍ତିକ ମାସରେ ଗୋଟେ ଦୀପାବଳି ପାଳନ କଲେ, ଯାହା ଜନଲୋକ ପାଇଁ, କିନ୍ତୁ ଆଜିର ଦୀପାବଳି ଦେବଲୋକଙ୍କ ପାଇଁ, ଯାହା ଚତୁର୍ଦ୍ଦଶୀ, ଅମାବାସ୍ୟା ଆଉ ଆଜି ହେଉଛି ପ୍ରତିପଦ। ତେଣୁ ଏଇଭଳି ଭାବରେ ଆମେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିବା ଆଉ ସମ୍ପୂର୍ଣ୍ଣ ରୂପେ ଜଗତର ମଙ୍ଗଳ ପାଇଁ ଆଜି ଦେବତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଜାଳିବା କୋଟିଏ ଦୀପ ସାଙ୍ଗେ ସମାନ। ତ ଆଜି ଦିନରେ ସମସ୍ତଙ୍କୁ ଅନୁରୋଧ ରହିଲା ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଏ ବର୍ଷ ତ ସରିଗଲାଣି, ଆର ବର୍ଷ ନିଶ୍ଚିନ୍ତ ପ୍ରଦୋଷ ସମୟରେ ସନ୍ଧ୍ୟାର ଆଗମନ ରାତ୍ରି ହେଇନଥିବ, ଏହି ସମୟରେ ଯଦି ଆପଣ ଗୋଟିଏ ଦୀପ ଜାଳନ୍ତି, ନିଶ୍ଚିନ୍ତ ଭାବରେ ଏହା କୋଟିଏ ଦୀପ ସାଙ୍ଗେ ସମାନ। ମହାପ୍ରଭୁ ଜଗନ୍ନାଥ ଆଜି ଦିନରେ ଶ୍ରାଦ୍ଧ ବେଶ ଧାରଣ କରନ୍ତି ଆଉ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି। ତେଣୁ ଚତୁର୍ଦ୍ଦଶୀ ଆଉ ଅମାବାସ୍ୟା ପ୍ରତିପଦରେ ଏ 3 ଦିନ ଧରି ଦେବ ଦୀପାବଳି ପାଳନ କରାଯାଏ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।